କୁଶଳୀ ମାନ୍ୟତା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବନ୍ଦ କର। ନଳକୂପ ମେକାନିକ ପମ୍ପ ଚାଳକକୁ ଦେଉଥିବା ଭତ୍ତା ବନ୍ଦ କର।
ଚାଲିଛି ବିଧାନସଭା ଅଧିବେଶନ। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ଲୋୟର ପିଏମ୍ଜିରେ ଧାରଣା ମଧ୍ୟ ଦେଉଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘ ମଧ୍ୟ ରାଜରାସ୍ତାକୁ ଆସିଛି। ଦୀର୍ଘ 44 ଦିନ ଧରି ସେ ମଧ୍ୟ ପ୍ରତିବାଦ ଜଣାଉଛି। ଆଉ ପ୍ରତିବାଦର ତରିକା ଏମିତି ରହିଛି, ଯଦି ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ ଗାଁ ଗହଳିରେ ଯେଉଁ ନଳକୂପ ରହିଥାଏ, ସେ ନଳକୂପ ସହିତ ଯେଉଁଭଳି ଭାବରେ ମିଟର ମଧ୍ୟ ରହିଛି, ତାକୁ ଗୋଟେ ଅଭିନବ ପ୍ରୟାସ ବା ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଥିବାର ଆମେ ଦେଖିବା ପାଇଁ ମିଳୁଛି। ତେବେ ଆମେ କଥା ହେବା ସିଧାସଳଖ ଭାବେ, କ'ଣ ରହିଛି ସେମାନଙ୍କର ଦାବି ଏବଂ କେଉଁ ଦାବି ନେଇ ସେ 44 ଦିନ ଧରି ଏଠାରେ ବସିଛନ୍ତି। ଆଜ୍ଞା, ଆପଣ ପରିଚୟ?
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
ଏ ଯେଉଁ ଅଭିନବ ଆପଣ ଟ୍ୟୁବୱେଲ୍ ଯେଉଁଟା ଗାଁ ଗହଳିରେ ଆମର ବସେ, ତାକୁ ଆଣିକି ରଖିଛନ୍ତି, ମିଟର ରଖିଛନ୍ତି, ମାନେ ଏଇ ପ୍ରତିବାଦ କରିବାର କ'ଣ ରହିଛି ତରିକା ଆଜ୍ଞା?
ଏ ପ୍ରତିବାଦ କରିବାର ଅଭିପ୍ରାୟ ଏଇକି ଯେ 25 ବର୍ଷ ଧରି ଗୋଟେ ବିଗତ ସରକାର, 24 ବର୍ଷ ଥିଲା ନବୀନ ପଟ୍ଟନାୟକ, 24 ବର୍ଷରେ ସେ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ଯେଉଁଟାକି 8 ଘଣ୍ଟାରୁ 10 ଘଣ୍ଟା ସେ ସୁଇଚ୍ ବୋର୍ଡ଼ ଯେଉଁ ଅଛି, ସେଇଟା ବସୁଧା ଯୋଜନାର ସୁଇଚ୍ ବୋର୍ଡ଼, ଯାହାକି ଜନସାଧାରଣ ସ୍ୱଚ୍ଛ ଜଳ ପାଆନ୍ତି। ନବୀନ ପଟ୍ଟନାୟକ ଛକ ଛକରେ ଲେଖିଥାନ୍ତି ଜଳ ଜୀବନ ଏବଂ ସ୍ୱଚ୍ଛ ଜଳ। ସେଇ ଜଳ ପମ୍ପ ଚାଳକ ଏବଂ ନଳକୂପ ମେକାନିକମାନେ ଦେଇଥାନ୍ତି। ଆଉ ଇଏ ହେଉଛି ହ୍ୟାଣ୍ଡ ପମ୍ପ, ହାତ ପମ୍ପ, ଗାଁ ଗଣ୍ଡାରେ କୁହନ୍ତି ନଳକୂପ। ୟାକୁ 100-150 ଫୁଟରୁ ପାଇପ୍ ଘିଚିକି ମରାମତି କରିଥାନ୍ତି। ଦୁଃଖର କଥା ଆଜ୍ଞା, ଗଣତନ୍ତ୍ର ରାଜ୍ୟରେ ଜଣେ କର୍ମଚାରୀଙ୍କର ଯେଭଳି ଭାବେ ତାଙ୍କ ମୌଳିକ ଅଧିକାର ତାଙ୍କଠୁ ଜୋର ଜବରଦସ୍ତ ଛଡ଼େଇ ନେଲେ ବିଗତ ସରକାର, ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ, ଆଜି ପ୍ରତିବାଦ କରୁନୁ। ଡବଲ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀଜୀଙ୍କୁ ଜଣାଇ ଦେଉଛୁ ଯେ ଆମେ ନଳକୂପ ମରାମତି କରିଥାଉ ଏବଂ ବସୁଧା ଯୋଜନାରେ ଯେଉଁଠି ଜଳ ଜୀବନ ମିଶନ, ବିଗତ ସରକାର ତାକୁ ବସୁଧା ନାମକରଣ କଲେ ଏବଂ ତାକୁ ପ୍ରୋଜେକ୍ଟକୁ ମେଗା କହିଲେ, ସେଇ ଜଳ ଜୀବନକୁ ଆମେ ପରିଚାଳନା କରିଥାଉ ଏବଂ ସେଇ ବସୁଧାକୁ ପରିଚାଳନା କରିଥାଉ। ସିଏ ହେଲା ସୁଇଚ୍ ବୋର୍ଡ଼, ଇଏ ହେଲା ନଳକୂପ। ଏ ନଳକୂପ ଆଜି ରାଜରାସ୍ତାରେ, ଏ ନଳକୂପ ଆଜି ରାଜରାସ୍ତାରେ ଘୁମୁରି ଘୁମୁରି କାନ୍ଦିକି 44 ଦିନ ହେଲା ବନ୍ଦ ହେଇକି ପଡ଼ିଛି। ଆଉ ଏ ନଳକୂପ କହୁଛି, ମୋତେ ଯେଉଁମାନେ 25 ବର୍ଷ ଧରି ମୋ ଦେହ ଖରାପ ଥିଲେ ଯେଉଁମାନେ ମୋତେ ସଜାଡ଼ିଥାନ୍ତି, ସେମାନେ ଜଣେ ଜଣେ ଡକ୍ଟର। ମୋ ଡକ୍ଟର 25 ବର୍ଷ ହେଲା ଖାଇବାକୁ ନ ପାଇକି ଆଜି ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଦରମା ଦିଆଯାଉ, ତାହେଲେ ମୋ ଦେହ ଠିକ୍ କରିବେ, ମୋ ଯନ୍ତ୍ରାଂଶ ସଜାଡ଼ିବେ, ତାହେଲେ ଯାଇକି ଜନସାଧାରଣ ପାଣି ପାଇବେ ବୋଲି ନଳକୂପ ଏ କଥା ବାହୁନି ବାହୁନି ଘୁମୁରି ଘୁମୁରି କାନ୍ଦି ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ନିଜେ ନଳକୂପ ଛିଡ଼ା ହୋଇଅଛି।
କ'ଣ ସରକାର ପାଖରେ ଆପଣ ରଖିଛନ୍ତି, କେଉଁ ପ୍ରସ୍ତାବ ନେଇ ଆପଣ 44 ଦିନ ଧରି ଏଠି?
ସରକାରଙ୍କ ପାଖରେ ଆମର 11 ଦଫା ଦାବି ଅଛି। ସେ ଦାବି ଭିତରୁ ଆମମାନଙ୍କୁ RWSS ଦ୍ୱାରା କିମ୍ବା ବ୍ଲକ ମାଧ୍ୟମରୁ ଦରମା ଦିଆଯାଉ, କୁଶଳୀ ମାନ୍ୟତା ଦିଆଯାଉ। ରାଜ୍ୟ ସରକାର ଯେଉଁ ଗୋଟେ ତାଳ ତିଳ ନୀତି ଚଳେଇଲେ, 2006ରେ ଚିଠି ଥିଲା, ତାକୁ ଡଷ୍ଟବିନ୍ରେ ରଖିଦେଲେ। 2009ର ଚିଠି ଥିଲା, ତାକୁ ଡଷ୍ଟବିନ୍ରେ ରଖିଦେଲେ। 2012ର ଚିଠି, ତାକୁ ଡଷ୍ଟବିନ୍ରେ ରଖିଦେଲେ। 2015, 19 ଏବଂ 24 ମସିହାରେ ରାଜ୍ୟ ସରକାର 2000 ଟଙ୍କା 2023ରେ ଦେଉଥିଲେ। ଯେତେବେଳେ 2024 ହେଲା, ଇଲେକ୍ସନ୍ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିଲା, ତା ପୂର୍ବରୁ ବିଗତ ସରକାର, ବିଜେଡ଼ି ସରକାର, ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ସରକାର 1250 ଟଙ୍କା ଭତ୍ତା ବୃଦ୍ଧି କଲେ, ଯାହାକି 2 ଯୁଗ, 3 ଯୁଗ, 3 ଦଶନ୍ଧି କହିଲେ କିଛି ଭୁଲ ହେବ ନାହିଁ ଆଜ୍ଞା। ଗାଁ ଗଣ୍ଡାରେ ଯେଉଁମାନେ ଜଳଛତ୍ର ଆଜି ଗୋଟେ ବ୍ୟାନର ଟାଣିକି 15 ଲିଟର ପାଣି ନେଇକି ଗୋଟେ ମାଠିଆ ପାତ୍ରରେ ପାଣି ଦିଅନ୍ତି, ସେ 550 ଟଙ୍କା ପାଆନ୍ତି। କିନ୍ତୁ ଦୀର୍ଘ 25 ବର୍ଷ ଧରି ଯେଉଁମାନେ ଆଜ୍ଞା ବାଘ ସହିତ ଲଢ଼େଇ କରନ୍ତି, ନିଆଁ ସହିତ ପେଣ୍ଡାଲ ବୋର୍ଡ଼ରେ ହାତ ମାରନ୍ତି, 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରନ୍ତି, ରାଜ୍ୟ ସରକାର, ବିଗତ ସରକାର ତାକୁ 108 ଟଙ୍କା 33 ପଇସା ଦୈନିକ ଦିଅନ୍ତି। ଆଉ ସେ ଭତ୍ତା 8 ମାସ 10 ମାସରେ ଥରେ ଏମିତି ଆମକୁ ଟର୍ଚର କରାଯାଉଥିଲା। ବିଗତ ସରକାରରେ ସରପଞ୍ଚମାନଙ୍କ କଥା କଥାରେ ବାହାର କରିଦେଉଥିଲେ। ଏକ୍ଜିକ୍ୟୁଟିଭ ଅଫିସର ମାନେ ତାଙ୍କ ନିଜ ଲୋକଙ୍କୁ ଆଣିକି ସେଇ ଜାଗାରେ ଥଇଥାନ କରୁଥିଲେ। ବର୍ତ୍ତମାନର ସରକାରଙ୍କୁ କହିବ, ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର, ଗ୍ୟାରେଣ୍ଟି, ଡବଲ ଗ୍ୟାରେଣ୍ଟି। ଆମେ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଆଜ୍ଞା, ଇଚ୍ ଅପରେସନ୍ ରଖନ୍ତୁ ନାହିଁ। ଗୋଟିଏ ମଣିଷ ଦୁଇଟା କାମ କରି କରି ବୁଢ଼ା ହେଇଗଲୁ। ଆମକୁ ଗୋଟିଏ କାମ ଲେଖା ଦିଅନ୍ତୁ। ପମ୍ପ ଚାଳକକୁ କୁଶଳୀ ଦରମା ଦିଆଯାଉ, ନଳକୂପ ମିସ୍ତ୍ରୀକୁ କୁଶଳୀ ଦରମା ଦିଆଯାଉ। ଇଚ୍ ଅପରେସନ୍ ରଖନ୍ତୁ ନାହିଁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଆମକୁ କୁଶଳୀ ଦରମା ମିଡ଼ିଆ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ଡିକ୍ଲେୟାର ନ ହେଇଛି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଏମିତି ଜାରି ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।